ଦୁର୍ଗାପୂଜା ତୋରଣକୁ ନେଇ କଟକ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା। ଲୋକଙ୍କ ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥାକୁ ଅନୁଧ୍ୟାନ କରିବା ପରେ ପୂଜା କମିଟି, ଶାନ୍ତି କମିଟି ସହିତ କଥା ହୋଇ ଏସ୍ଓପି ଜାରି ହୋଇଛି। ଆସନ୍ତା 3 ଦିନ ବାରବାଟୀ ପ୍ୟାଲେସରେ ବିଭିନ୍ନ ପ୍ରକ୍ରିୟାକୁ ନେଇ ଆଲୋଚନା ଆବେଦନ କରିବେ। ଏଥିସହିତ ଟ୍ରାଫିକ୍ ପୋଲିସ, ସିଏମ୍ସି ମଧ୍ୟ ଲାଇସେନ୍ସ ଦେବେ। ଶେଷରେ ଆସନ୍ତା 22 ତାରିଖ ଜିଲ୍ଲା ପ୍ରଶାସନ ସ୍ପଟ୍ ଭିଜିଟ୍ କରିବା ନେଇ ପ୍ରୋଭିଜନାଲ ଏନ୍ଓସି ଦେବେ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରାଯିବ। ପୂଜା ଶେଷ ପରେ ସମୟ ଭିତରେ ଗେଟ୍ ଖୋଲାଯିବ। 400 ମିଟର ପର୍ଯ୍ୟନ୍ତ ଲାଇଟ୍ ଗେଟ୍ ରହିବନି। ପେଣ୍ଡାଲଠୁ 23ରୁ 25 ମିଟର ଭିତରେ ଲାଇଟ୍ ଗେଟ୍ ରହିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ।
ଏସ୍ଓପି ଆପଣ ଜାଣିଛନ୍ତି, ଆମେ ଅଲରେଡ଼ି ଦେଇଦେଇଛୁ। ଆପଣ ଜାଣିଛନ୍ତି, ଲାଷ୍ଟ ଗତ ବର୍ଷ ଗୋଟେ ଗେଟ୍ ଯେହେତୁ ଭାଙ୍ଗି ଯାଇଥିଲା, ଅନରେବଲ୍ ହାଇକୋର୍ଟ ତାହାର କଗ୍ନିଜେନ୍ସ ନେଇଥିଲେ କି କେମିତି ସିକ୍ୟୁରିଟି ସହିତ ପବ୍ଲିକ୍ ସେଫ୍ଟି, ଟ୍ରାଫିକ୍ କଞ୍ଜେସନ୍, ଇଏ ଦୁଇଟା କଥା ଆମେ ମନେ ରଖିକି କେମିତି ଆମେ ଇଏ ଯେଉଁ ଦୁର୍ଗା ପୂଜା ଆମର ଗୋଟେ ବହୁ ସବୁଠୁ ବଡ଼ ପର୍ବ, ତାକୁ କେମିତି ଆମେ ଭଲ ସୁଚାରୁ ରୂପରେ ପାଳନ କରିବା, ସେ ପାଇଁ ଆମକୁ ଡାଇରେକ୍ସନ୍ ଦେଇଥିଲେ ଗୋଟେ ଏସ୍ଓପି କରିବା ପାଇଁ। ଆମେ ଏସ୍ଓପି କରିଛୁ। ସବୁ ପୂଜା କମିଟି ସାଙ୍ଗରେ କଥା କରିକି, ଶାନ୍ତି କମିଟି ସାଙ୍ଗରେ କଥା କରିକି, ତାଙ୍କର ଇନପୁଟ୍ସ ନେଇକି କେମିତି ତାଙ୍କୁ ବି ଭଲ ସୁଚାରୁ ରୂପରେ ସେ ପରମିସନ୍ସ, NOCs, provisional NOCs, licenses ନେବା ପାଇଁ ସୁବିଧା ହେବ, ସେଥିପାଇଁ ଆମେ ଏସ୍ଓପି ଜାରି କରିଛୁ। ଯେ ଏସ୍ଓପି ଅନୁସାରେ ଆଜିଠୁ 3 ଦିନ ବାରବାଟୀ ପ୍ୟାଲେସ୍ରେ ଗୋଟେ ସିଙ୍ଗଲ ୱିଣ୍ଡୋ ମେକାନିଜମ୍ ସେଟଅପ୍ କରାହେଇଛି। ସବ୍ କଲେକ୍ଟର କଟକ ତାହାର ଇନଚାର୍ଜ ଅଛନ୍ତି। ସେଠି ସିଙ୍ଗଲ ୱିଣ୍ଡୋରେ ଥରେ ଆସିକି ପୂଜା କମିଟି ବାଲା ଆପ୍ଲାଏ କରିଦେବେ। ସେ ଆପ୍ଲାଏ କରିଦେବେ ସବୁ ଜିନିଷ ପାଇଁ, ଗେଟ୍ସ ହଉ, ଇଲେକ୍ଟ୍ରିସିଟି ତାଙ୍କର ହଉ, ତାଙ୍କର ପଣ୍ଡାଲ୍ସ ହଉ, ତାଙ୍କର ସିଏମ୍ସିର ଲାଇସେନ୍ସ ହଉ, ଇଏ ସବୁ ପାଇଁ ସେଠି ଆପ୍ଲାଏ କରିଦେବେ। ଆମର ଯେଉଁ ଲ୍ୟାଣ୍ଡ ଓନିଂ ଡିପାର୍ଟମେଣ୍ଟସ୍ ଅଛନ୍ତି, ସପୋଜ ସେ ରେଭେନ୍ୟୁ ଲ୍ୟାଣ୍ଡ ଉପରେ କରୁଛନ୍ତି ୟା ଆର୍ ଆଣ୍ଡ ବିର ଜାଗା ଉପରେ କରୁଛନ୍ତି ୟା ସିଏମ୍ସିର ଜାଗା ଉପରେ, ସିଡିଏ ଜାଗା ଉପରେ କରୁଛନ୍ତି, ସେ ତାଙ୍କୁ ପ୍ରୋଭିଜନାଲ ପରମିସନ୍ ଦେଇଦେବେ। ତତ୍ ସହିତ ଯେଉଁ ଟ୍ରାଫିକ୍ ପୁଲିସ ଅଛନ୍ତି, ସେ ତାଙ୍କୁ ଗୋଟେ ପ୍ରୋଭିଜନାଲ ପରମିସନ୍ ଦେଇଦେବେ କି ହଁ, ମାନେ ଏଇଟା କଲେ ଆମକୁ କିଛି ଅସୁବିଧା ନାହିଁ କରିକି ପ୍ରୋଭିଜନାଲ ଏନ୍ଓସି ଗୋଟେ ଦେଇଦେବେ। ଆଣ୍ଡ ସିଏମ୍ସି ଗୋଟେ ବାକି ସବୁ ଜିନିଷକୁ ନେଇକି ଗୋଟେ ପ୍ରୋଭିଜନାଲ ଏନ୍ଓସି ଦେବ। ସେଇଟା ହେଲା ପରେ ଆମେ ଆମର ଟିମ୍ସ ଯିବ, ଆମର ଟିମ୍ ସେଠି ଦେଖିବ କି ଯେଉଁ ଅନୁସାରେ ଆମେ ପରମିସନ୍ ଦେଇଛୁ, ସେ ଅନୁସାରେ ଏସବୁ କାମ ହେଉଛି କି ନାହିଁ। 22 ତାରିଖ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଟାଇମ୍ ଦେଇଛୁ କି 22 ତାରିଖ ପର୍ଯ୍ୟନ୍ତ ଯେଉଁ ଅନୁସାରେ ଆମେ ତାଙ୍କୁ ପରମିସନ୍ ଦେଇଛୁ, ଯେଉଁ କଣ୍ଡିସନ୍ ସହିତ ପରମିସନ୍ ଦେଇଛୁ, ସେ ପରମିସନ୍ ସହିତ ସେ 22 ତାରିଖ ପର୍ଯ୍ୟନ୍ତ ସବୁ ସେଟଅପ୍ କଲା ପରେ ହିଁ ତାଙ୍କୁ final NOC, electricity connection, sanitation, drinking water, ଏ ସବୁ ବେସିକ୍ ଫ୍ୟାସିଲିଟି ଯେଉଁ ଅଛି, ସେଇଟା ତାଙ୍କୁ ମିଳିବ।